ଜିଲ୍ଲାପାଳଙ୍କ ପାଟିରେ ବାଜିଲା ବାସି ସିଙ୍ଗଡ଼ା। ବାସ୍, ଆଉ କ'ଣ? ସଙ୍ଗେ ସଙ୍ଗେ ତତ୍ପର ହୋଇଉଠିଲେ ପ୍ରଶାସନିକ ଅଧିକାରୀ। ସଙ୍ଗେ ସଙ୍ଗେ ସେହି ଜଳଖିଆ ଦୋକାନ ଉପରେ ହେଲା ଚଢ଼ାଉ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘରରେ। ନବରଙ୍ଗପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଯୁଗ୍ମ ଜନଶୁଣାଣି ରାଇଘର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଅଧିକାରୀଙ୍କ ପାଇଁ ଆସିଥିଲା ଜଳଖିଆ। ଜିଲ୍ଲାପାଳ ଏହି ଜଳଖିଆରୁ ସିଙ୍ଗଡ଼ାଟିକୁ ନେଇ ଯେମିତି ପାଟିରେ ଦେଇଛନ୍ତି, ଫୋପାଡ଼ି ପକାଇଲେ। ଅତ୍ୟନ୍ତ ବିରକ୍ତ ଏବଂ କ୍ରୋଧ ପ୍ରକାଶ କଲେ, କାରଣ ସିଙ୍ଗଡ଼ା ଥିଲା ବାସି, ଜଳଖିଆ ଗୁଡ଼ିକ ଥିଲା ନିମ୍ନମାନର। ସଙ୍ଗେ ସଙ୍ଗେ ମିଟିଂ ହଲ୍ରେ ପଡ଼ିଗଲା ହଇଚଇ। ତୁରନ୍ତ ଆକ୍ସନ ମୋଡକୁ ଆସିଗଲା ପ୍ରଶାସନ। କାର୍ଯ୍ୟକ୍ରମ ଶେଷ ହେବା ମାତ୍ରେ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରାଇଘର ମୁଖ୍ୟ ବଜାରରେ ଥିବା ବିଭିନ୍ନ ଜଳଖିଆ ଦୋକାନ, ହୋଟେଲର ଖାଦ୍ୟ ଏବଂ ପରିବେଶ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଦେଖିବାକୁ ମିଳିଥିଲା ଯେ କିଛି ହୋଟେଲର ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ଥିବାବେଳେ ରୋଷେଇ ଘର ଏବଂ ଷ୍ଟୋର ରୁମ୍ର ପରିବେଶ ଥିଲା ଅତ୍ୟନ୍ତ ଦୂଷିତ ଏବଂ ଅପରିଷ୍କାର। ଏସବୁ ଅସାଧୁ ହୋଟେଲ ମାଲିକଙ୍କ ଉପରେ ମୋଟା ଅଙ୍କର ଜରିମାନା କରାଯାଇଥିଲା। କିଛି ହୋଟେଲର ଖାଦ୍ୟ ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଥିଲା ପ୍ରଶାସନ। ଏଥିସହିତ ସମ୍ପୃକ୍ତ ହୋଟେଲଗୁଡ଼ିକୁ ସଠିକ୍ ଖାଦ୍ୟ ପ୍ରସ୍ତୁତ କରିବା ଏବଂ ପରିବେଶ ସଫାସୁତୁରା ରଖିବା ପାଇଁ 7 ଦିନର ସମୟ ସୀମା ଦିଆଯାଇଛି। ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି।
କାରଣ ଯଦି ଆଜି କଲେକ୍ଟର ମହୋଦୟ ନିଜେ ଖାଇ ଜାଣିପାରିଲେ, ତାହେଲେ ମାନେ ଆମର ଆଦିବାସୀମାନେ କେତେ ଥର ନ ଖାଇଥିବେ ତାର ଗ୍ୟାରେଣ୍ଟି କିଛି ନାହିଁ। କିନ୍ତୁ ଯଦି ପ୍ରଶାସନ ଆର ଟାଇମ୍ ଟୁ ଟାଇମ୍ ସମୟ ଅନୁକ୍ରମେ ଯଦି ଚେକ୍ କରିବ, ତାହେଲେ ଏଇ ଜିନିଷଟି ଆମ ଜିଲ୍ଲାରେ ହେବାର ବହୁତ କମ୍ ପରିଲକ୍ଷିତ ହେବ।
5000 ଟଙ୍କା ଫାଇନ୍ ହେଇଛି। ଅପରିଷ୍କାର ଆଜ୍ଞା, ସେ ତେଲ ପଡ଼ି ପଡ଼ି ତ ଅପରିଷ୍କାର ସେ ଜିନିଷଟା ହେବ। ସେଟା ତ କ'ଣ କରିବା, ସେଟା ତ ଇଏ ହେବନି। ଟିକେ ଆମେ ଚେଷ୍ଟା କରୁଛୁ ଆଉ ଟିକେ ବେଟର କରିବୁ ବୋଲି।
ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ ଏବଂ ବଡ଼ ବଡ଼ ଅଧିକାରୀଙ୍କ ପାଟିରେ ବାସି ଜଳଖିଆ ବାଜିଲା ବୋଲି ସିନା ଘଟଣା ସାମ୍ନାକୁ ଆସିଲା ଏବଂ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା। ହେଲେ ସାଧାରଣ ଲୋକେ ଏଭଳି ଜିନିଷ ଖାଇ ରୋଗରେ ପଡୁଥିଲେ ବି ନା ଏଠି ଦେଖିବାକୁ କେହି ଥିଲେ ନା ଶୁଣିବାକୁ। କାରଣ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀ ଏବଂ କର୍ମଚାରୀ ପୂର୍ବରୁ ବହୁବାର ରାଇଘର ଆସି କେବଳ ନାମକୁ ମାତ୍ର ଯାଞ୍ଚ କରି ଫେରି ଯାଉଥିବା ଅଭିଯୋଗ ହୋଇଛି। ସେମାନେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିରୀହ ଲୋକେ ବର୍ଷ ବର୍ଷ ଧରି ଏଭଳି ବାସି ନିମ୍ନମାନର ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି। ଆଜିର ଏହି ଯାଞ୍ଚ ସମୟରେ ନବରଙ୍ଗପୁର ଫୁଡ ଇନ୍ସପେକ୍ଟର, ସ୍ଥାନୀୟ ତହସିଲଦାର ଏବଂ ହାଟ ଭରାଟି ଚିକିତ୍ସା ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରମୁଖ ଚଢ଼ାଉ ପ୍ରକ୍ରିୟାରେ ସାମିଲ ହୋଇଥିଲେ।
କିନ୍ତୁ ଦୁଃଖର ବିଷୟ, ଆଜି ଜିଲ୍ଲାପାଳ ଖାଇଲେ ବୋଲି, ଜିଲ୍ଲାପାଳ ଜାଣିପାରିଲେ ବୋଲି ପ୍ରଶାସନ ପକ୍ଷରୁ ଫୁଡ ଇନ୍ସପେକ୍ଟରକୁ ଡକାଗଲା ଏବଂ ତାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଦିନରେ ବି ଏମିତି ଅନେକ ଲୋକ ଖାଉଛନ୍ତି, ଆଜି ବି ଖାଇବେ, ଆସନ୍ତା ଦିନରେ ବି ଖାଇବେ। ଯଦି ଫୁଡ ଇନ୍ସପେକ୍ଟର ବା ଏଥିରେ ଯେଉଁ ଖାଦ୍ୟ ନିରାପତ୍ତା ଅଧିକାରୀ ଯେଉଁ ଅଛନ୍ତି, ସିଏ ଯଦି ତତ୍ପରତା ଦେଖେଇବେନି, ଫୁଡ ଇନ୍ସପେକ୍ଟର ଯଦି ତତ୍ପରତା ଦେଖେଇବେନି, ତାହେଲେ ନିଶ୍ଚୟ ଏଭଳିଆ ଘଟଣା ଘଟି ଚାଲୁଥିବ ଏବଂ ଲୋକମାନେ ଖାଉଥିବେ।
ଜେନେରାଲ ପବ୍ଲିକ ମାନଙ୍କର ବି ସ୍ୱାସ୍ଥ୍ୟ ଉପରେ ଗୋଟେ ଏଇଟା କ୍ୱେଶ୍ଚନ୍ ମାର୍କ ଯେ ସେ କେଉଁ ଟାଇପ୍ର ଖାଦ୍ୟ ପ୍ରୋଭାଇଡ଼ କରୁଛନ୍ତି। ତ ଏଇଟା ଆ ଉପରେ ଦୀର୍ଘ କାର୍ଯ୍ୟାନୁଷ୍ଠାନ ନେବା କଥା। ମୁଁ ଆଉ ଆଶା କରୁଛି କି ଆଗାମୀ ଦିନରେ ଏଇଭଳିଆ ଖାଦ୍ୟ କୌଣସି ବି ହୋଟେଲ ନ କରନ୍ତୁ ଆଉ ଏଇଭଳିଆ ଭୁଲ ନ ରିପିଟ୍ କରନ୍ତୁ।
ତେବେ ପ୍ରଶାସନର ଏହି ତତ୍ପରତା ଆଗକୁ ଜାରି ରହିବ ନା ଜିଲ୍ଲାପାଳଙ୍କର ରାଗ ଶାନ୍ତ ହେବା ପରେ ସବୁକିଛି ପୂର୍ବପରି ଥଣ୍ଡା ପଡ଼ିଯିବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ କଳାକାହ୍ନୁ ନଦିଆ।